ନମସ୍କାର ଭାଇ, ସ୍ୱାଧୀନତା ଦିବସର ହାର୍ଦ୍ଦିକ ଶୁଭକାମନା। ଆମର ଫ୍ଲାଗ ହୋଷ୍ଟିଂ ହେବ, ପତାକା ଉତ୍ତୋଳନ, ସେଥିପାଇଁ ଆମର ସବୁ ପ୍ରିପାରେସନ୍ ଚାଲିଛି। ଯେମିତିକି ଦେଖିପାରୁଛନ୍ତି, ବର୍ତ୍ତମାନ ଖୁଣ୍ଟ ପୋତା ହେଇଛି, ଫୁଲ ଫୁଲ ପଡ଼ିକି ସବୁ ରେଡ଼ି ହେଇଗଲାଣି। ଭାଇମାନେ ସବୁ ଆସିଗଲେଣି।
ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ। ଏଇଠି ଦେଖନ୍ତୁ, ଆମର ବାବୁ ଭାଇ ଉଦ୍ୟୋକ୍ତ କର୍ତ୍ତା। ଏଠି ଭାଇମାନେ ଆସିଛନ୍ତି 2 ଜଣ, ଆହୁରି ଏବେ ଆସିବା ପାଇଁ ବହୁତ ବାକି ଅଛନ୍ତି। ଖୁଣ୍ଟ ଫୁଣ୍ଟ ପୋତା ହେଇକି ସବୁ ଆମର ଫିତା ଲାଗିଗଲାଣି। ଫ୍ଲାଗ ହୋଷ୍ଟିଂ ହେବା ପାଇଁ ଆଉ କିଛି ସମୟ ବାକି ଅଛି। ଭାଇମାନେ ସବୁ ଆସିଲେ ବର୍ତ୍ତମାନ ଆମ ଫ୍ଲାଗ ହୋଷ୍ଟିଂ ହେବ। ଫ୍ଲାଗ ହୋଷ୍ଟିଂ ହେବା ପୂର୍ବରୁ ଯେଉଁମାନେ ସବୁ ଭିଡ଼ିଓ ଦେଖୁଛନ୍ତି ମୋର, ଦୟାକରି ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବାଇ ଦେବେ। ତା ଦ୍ୱାରା କ'ଣ ହେବ, ଯାହା ଭିଡ଼ିଓଟି ହେବ ଆପଣଙ୍କ ପାଖରେ ନୋଟିଫିକେସନ୍ ଜଲ୍ଦି ଫାଷ୍ଟ ପହଞ୍ଚିବ। ତେଣୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଏତିକି ଅନୁରୋଧ ରହିଲା। ବର୍ତ୍ତମାନ ପତାକା ବନ୍ଧା ହେବାକୁ ଯାଉଛି। ଭାଇମାନେ ଆମର ବହୁତ ଜୋର ଲାଗିଛନ୍ତି। ଭାଇ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଭାଇ। ବର୍ତ୍ତମାନ ଭିଡ଼ିଓଟି ଏଇଠି ବର୍ତ୍ତମାନ ବନ୍ଦ କରୁଛି। ଯେତେବେଳେ ଫ୍ଲାଗ ହୋଷ୍ଟିଂ ହେବ, ସେତେବେଳେ ପୁଣି କଣ୍ଟିନ୍ୟୁ କରିବା। ସେକେଣ୍ଡ ପାର୍ଟରେ ଦେଖନ୍ତୁ, ଆମର ସବୁ ବର୍ତ୍ତମାନ ରେଡ଼ି ହେଇଗଲେଣି। ରେଡ଼ି ହେଇଗଲା ପରେ ବର୍ତ୍ତମାନ ଖାଲି ରହିଲା, ଭାଇମାନେ ସବୁ ଆସିଲେ ଆମର ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ଆରମ୍ଭ ହେବ। ଫାଉଣ୍ଡେସନ୍ ଚାଲିଛି, ସଜାସଜି। ହଁ ଭାଇ, ଆସ। ବର୍ତ୍ତମାନ ଫ୍ଲାଗ ହୋଷ୍ଟିଂ ରେଡ଼ି।
ସମସ୍ତ ଭାଇମାନଙ୍କୁ ମୋର ନମସ୍କାର। ମୋତେ ଏ ଅବସରରେ କିଛି କହିବା ପାଇଁ ସୁଯୋଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ପ୍ରଥମ କଥା ହେଉଛି, ଆମର ଏଇ 75 ବର୍ଷ ଶେଷ ହୋଇ 76 ବର୍ଷ ଯେତେବେଳେ ଆମେ ପଦାର୍ପଣ କରିଛେ, ଆମର ଭାଇମାନଙ୍କର ମୋଟର ଚାଳକ ସଂଘ ତଥା ଆମର ଯେତିକି ପ୍ରକାର ଡ୍ରାଇଭର ମହାସଂଘ ସବୁ ରହିଛି, ସେମାନଙ୍କ ତରଫରୁ ମୋତେ କିଛି କହିବାକୁ ସୁଯୋଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆମର ଏଇ 75 ବର୍ଷ ଯେତେବେଳେ ପୂର୍ତ୍ତି ସରୁଛି, 76 ବର୍ଷରେ ପାଦ ଦେଉଛେ, ଏଇଟା କାହା ପାଇଁ ଆମେ ଅବସର ପାଳନ କରୁଛେ? ଏ ଅବସର ପାଳନ କରୁଛେ ଆମର ଯେମିତିକି ପୂର୍ବପୁରୁଷ ରହିଛନ୍ତି ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ଏମାନଙ୍କ ଅକ୍ଳାନ୍ତ ଚେଷ୍ଟାରେ ଆମେ ଆଜି ସ୍ୱାଧୀନ ଭାରତ ବର୍ଷରେ ପଦାର୍ପଣ କରି ନିଜକୁ ସ୍ୱାଧୀନ ବୋଲି କରୁଛେ। କିନ୍ତୁ କାହା ପାଇଁ କହୁଛେ? ସେମାନଙ୍କ କଥାକୁ ନିହାତି ଆମେ ମନେ ରଖିବା ଉଚିତ। ସେମାନଙ୍କ କଥାକୁ ନିଜ ମନରେ ସ୍ମରଣ କରି ସେମାନଙ୍କ ପାଇଁ ଆମେ 2 ମିନିଟ୍ ନୀରବ ପ୍ରାର୍ଥନା କରିବା ସହିତ ଆମେ ଆଜି ଯେଉଁ 75 ବର୍ଷ ଶେଷ ହୋଇ 76 ବର୍ଷ ଯେଉଁ ପଦାର୍ପଣ କରିଛେ, ସେଥିପାଇଁ ନିଜକୁ ଧନ୍ୟ ମନେ କରି ଆମ ଓଡ଼ିଶା ମୋଟର ଚାଳକ ସଂଘ ହେଉ କିମ୍ବା ଆମର ଯେତିକି ଡ୍ରାଇଭର ମହାଚାଳକ ସଂଘ ହେଉ, ସେମାନଙ୍କୁ ସମସ୍ତେ ଯେମିତି ଏକଜୁଟ ହେଇ ରହିପାରିବେ, ଏଇ ଜିନିଷଟାକୁ ମନ ଭିତରେ ରଖି ନିଜକୁ
ନିଜ କର୍ମପଥରେ ଆଗେଇ ନେବା।
ନିଜ କର୍ମପଥରେ ଆଗେଇ ନେବା, ଏଇଟା ହେଉଛି ମୋର ଅନୁରୋଧ।
ଆଜିର ଫ୍ଲାଗ ହୋଷ୍ଟିଂ କାର୍ଯ୍ୟକ୍ରମ ଶେଷ ହେଇଗଲା। ତ ଏଇ ଭିଡ଼ିଓଟା ଏଇଠି ଶେଷ। ତ ଆସନ୍ତା ଆଗକୁ ଯଦି ପାର୍ଟ ଦେଖିବାକୁ ଚାହୁଁଛନ୍ତି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଗୋଟେ ଛୋଟିଆ କମେଣ୍ଟ କରିକି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ବେଲ୍ ଆଇକନ୍କୁ ଦବାଇଲେ ନୋଟିଫିକେସନ୍ଟା ଆପଣଙ୍କ ପାଖରେ ଆଗ ପହଞ୍ଚିବ। ପହଞ୍ଚିଲା ପରେ ପ୍ରଥମ ଯେଉଁ ଭିଡ଼ିଓ ଅପଲୋଡ଼ ମୁଁ କରିବି, ସେ ଭିଡ଼ିଓ ଅପଲୋଡ଼ରେ ପ୍ରଥମ ନୋଟିଫିକେସନ୍ ଆପଣଙ୍କ
ନାଇଁ, ଅଛି ଯେ ସେ ସିଲିଟା କାଇଁ?
ଯଦି ଆସନ୍ତା ପାର୍ଟ ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ।
ଅରିଜିନାଲ କପି ନା 24,724 ଲକ୍ଷ।
ଆମେ ତ ଗରିବ, ତମେ ଯାହା କରିବ।
ଅଜୟ ମୈତ୍ରୀ, ମୁଁ ତମକୁ ହ୍ୱାଟ୍ସଆପ୍ କରିବାକୁ।
ଜୟ ଜଗନ୍ନାଥ।